କାହିଁକି ମନ୍ତ୍ରୀଙ୍କୁ ହତ୍ୟା କଲେ ଗୋପାଳ? 12 ଦିନ ପରେ ବି କାରଣ ଜାଣିପାରୁନି କ୍ରାଇମବ୍ରାଞ୍ଚ। ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ଲାବୋରେଟୋରୀରେ ହେଉଛି ମିଛଧରା ପରୀକ୍ଷା। ସରିଲା ଫିଟନେସ୍ ଟେଷ୍ଟ, କାଲି ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ଗୋପାଳଙ୍କୁ ପଚାରିବା ପାଇଁ ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଢେଙ୍କାନାଳ ମହାବୀରର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ଘଟଣା। 6 କିଲୋ 200 ଗ୍ରାମ ସୁନା, 4 ଲକ୍ଷରୁ ଅଧିକ ଟଙ୍କା ସହିତ ବନ୍ଧୁକ ଏବଂ ଗୁଳି ଜବତ। 9 ଲୁଟେରା ଗିରଫ। ଆଉ କେଉଁ ଲୁଟ୍ରେ ରହିଛି ସମ୍ପୃକ୍ତି, ସେ ନେଇ ଚାଲିଛି ତନାଘନା। ବାନ୍ଧବୀ ସୋମାଲିକାଙ୍କୁ ନେଇ ଥମିନି ବିବାଦ। ଅନ୍ୟ ଜଣେ ଯୁବତୀଙ୍କ ସହିତ ବିଧାୟକ ବିଜୟ ଶଙ୍କରଙ୍କ ଫଟୋ ଭାଇରାଲକୁ ନେଇ ଚର୍ଚ୍ଚା। ବିଧାୟକଙ୍କ ଗିରଫ ଦାବିରେ ଜଗତସିଂହପୁର ଏସ୍ପି ଅଫିସ ଘେରିଲା ବିଜେପି। ଆସନ୍ତାକାଲି କୋର୍ଟରେ ହେବ ସୋମାଲିକାଙ୍କ ବୟାନ ରେକର୍ଡ। ସ୍ୱାମୀ କାନ୍ଧରେ ସ୍ତ୍ରୀର ମୃତଦେହ। ଆନ୍ଧ୍ରର ଏକ ହସ୍ପିଟାଲରେ ପତ୍ନୀର ମୃତ୍ୟୁ ପରେ ମିଳିଲାନି ମେଡିକାଲରୁ ସହାୟତା। 33 କିଲୋମିଟର ଧରି ସ୍ତ୍ରୀର ଶବକୁ କାନ୍ଧରେ ବୋହିନେଲେ କୋରାପୁଟ ପଟାଙ୍ଗୀର ଓଡ଼ିଆ ଶ୍ରମିକ। ଗାଁରେ ଶୋକାକୁଳ ପରିବେଶ। ଚାକିରି ଛଟେଇକୁ ନେଇ ସୁବର୍ଣ୍ଣପୁରରେ ଠିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ସହରରେ ପରିମଳ ବ୍ୟବସ୍ଥା ଠପ୍। ସବୁଠି ପୋତି ଗନ୍ଧମୟ ପରିବେଶ। ସବୁ କାଉନସିଲରଙ୍କୁ ନେଇ ପୌରାଧ୍ୟକ୍ଷ ଡାକିଲେ ବୈଠକ। ଫୁଲ ଦେଉଛି ରୋଜଗାର ଓ ପରିଚୟ। 4 ଏକର ଜମିରେ ଗେଣ୍ଡୁ ଚାଷ କରି ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ସାମପାଲି ଗାଁର ମହିଳା। ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର। ଉପଯୁକ୍ତ ବଜାର ନଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ।